ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ବହୁତ ଭଲ ଅଛୁ। ଆଜି ହେଲା ମକର ସଂକ୍ରାନ୍ତି। Happy Makar Sankranti to all. Pongal କାଲିଠୁ ଷ୍ଟାର୍ଟ। ତ ଆଜି ସବୁ ସାଟରଡେ ସଣ୍ଡେ ବୋଲି ଛୁଟି ସବୁ। Saturday, Sunday, Monday, Tuesday school ଛୁଟି, ସନତଙ୍କ ଅଫିସ୍ ବି ଛୁଟି। କେତେଟା ଅଫିସ୍ ବି ଦେଇନାହାନ୍ତି ଛୁଟି, କିନ୍ତୁ ସନତଙ୍କ ଅଫିସ୍ ଛୁଟି ଅଛି। ତ ଆମେ ରେଡ଼ି ହେଇଗଲୁଣି ଗାଧେଇକି। ସେଜଲ ଗାଧେଇ ସାରିଲାଣି, ମୁଁ ଗାଧେଇ ସାରିଲିଣି, ସନତ ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସିକି ପୂଜା କରିବେ। ତ ଦେଖଉଛି, ସେଜଲ ଆଜି ଚୁଟି ବାନ୍ଧିଛି, ତ ଦେଖଉଛି ତ ତାକୁ ଦେଖେଇ ଦଉଛି ସେ କେମିତି ମାନେ ବହୁତ କଷ୍ଟରେ ବହୁତ ଦିନ ପରେ ଚୁଟି ବାନ୍ଧିଲା। ତାକୁ ଚୁଟି ବାନ୍ଧିବାକୁ ଭଲ ଲାଗେନି, କିନ୍ତୁ ଆଜି କିନ୍ତୁ ତାର ମନ ପାଇଛି, ସେ ଚୁଟି ବାନ୍ଧିଛି ଆଉ ଗୋଲାପ ଫୁଲ ଗୋଟେ ଲଗେଇ ଦେଇଛି, ଗୋଲାପ ଫୁଲ ଗୋଟେ ଲଗେଇ ଦେଇଛି। ତ ଆଜି ଆମେ ସିମ୍ପଲ ଖାଇବା ଖାଇବୁ। ହଉ, ସିଏ ଆସିଲାଣି, ଚେୟାର ଉପରେ ଠିଆ ହେଲାଣି। ହ୍ୟାଲୋ କରିଦିଅ। ଫ୍ଲାୱାର ଲଗେଇଛି, ଚୁଟି ବାନ୍ଧି ଦେଇଛି, ପତଲା ଦେଖାଯାଉଛି, ପତଲା ଦେଖାଯାଉଛି। ସେ ନ ଖାଇ ଗୋଟେ ଦିନ ପୁରା ଝଡ଼ି ଯାଇଛି, 1 କିଲୋ ପୁରା ଝଡ଼ି ଯାଇଛି। 19 ଥିଲା, 18 ହେଇଯାଇଛି। ତ ଆଜି ତ ସିମ୍ପଲ ଆମର ଖାଇବା, କାରଣ ଆଜି ହେଲା ସଂକ୍ରାନ୍ତି। ଫେର ସେଜଲ ଦେହ ଭଲ ନାହିଁ, ତ ଡକ୍ଟର କହିଛି 2-3 ଦିନ ପୁରା ଖେଚିଡ଼ି ଟାଇପ୍ର ବନେଇକି ଦେବାକୁ, ବିନା ଅଏଲ୍ ଆଉ ମସଲାରେ। ତ ସେଥିପାଇଁ ଆଜି ଆମେ ଖେଚିଡ଼ି ହିଁ ବନେଇବୁ, ଆଉ ଟିକେ ଭଜା କରିଦେବି, ପାମ୍ପଡ଼, ଏମିତି ସାଲାଡ଼ କରିକି ଖାଇଦେବୁ। ତ ଚାଲନ୍ତୁ, ମୁଁ ମୋର ଆଜିର ସବୁ କାମ ଷ୍ଟାର୍ଟ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟା ଆଇଡି ମୁଁ ଭିଡ଼ିଓର ଫାଷ୍ଟରୁ ଦେଇଦେଇଛି, ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ ଆଉ ଭିଡ଼ିଓ ମେସେଜ ବି କରିପାରିବେ। ତ ଚାଲନ୍ତୁ, ସନତ ପୂଜା କରିବେ, ତ ମୁଁ ସେଇ ଟାଇମ୍ରେ, ପୂଜା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଏଠି ଚାଉଳ ଆଉ ଡାଲି ବତୁରେଇ ଦେଇଛି। ତ ପରିବା କାଟିକି ଏକାଥରେ ମାନେ ଘିଅ ଦେଇକି ତାକୁ ମାନେ ଖେଚୁଡ଼ି କରିବି। କାଲି ବଢ଼ିଆ ଲାଗୁଥିଲା ଖେଚୁଡ଼ିଟା, କିନ୍ତୁ ମୁଁ ଭାବିଲି ମୋତେ ଭଲ ଲାଗିବନି, ମୁଁ ସେଥିପାଇଁ କଲିନି, ସେଜଲ ପାଇଁ ଖାଲି କଲି। କିନ୍ତୁ ଏତେ ଟେଷ୍ଟି ଲାଗୁଥିଲା, ମୁଁ ଗୋଟେ ଗୁଣ୍ଡା ଖାଇଥିଲି। ତ ଆଜି ବି ଭାବୁଛି ସେମିତି ଟାଇପ୍ର ଖେଚୁଡ଼ି ବନେଇଦେବି। ଏଇଟା ସେଜଲକୁ ଆପଲଟା କାଟିକି ଦେବି, ଏଇଟା ମୁଁ ଖାଇବି ଅରେଞ୍ଜଟା। ତ ଚାଲନ୍ତୁ, ମୁଁ କାମ ଷ୍ଟାର୍ଟ କରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଉ, ଆମ ଠାକୁର ପୂଜା ହେଇଗଲେ ସମସ୍ତେ ଏଠି ମୁଣ୍ଡିଆ ମାରିଦିଅନ୍ତୁ। ଆଜି ହେଲା ମକର ସଂକ୍ରାନ୍ତି। ପୁରା ବର୍ଷ ସାରା ସମସ୍ତଙ୍କ ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଇଏ ବି ଗାଧେଇ
ସଂକ୍ରାନ୍ତି।
ଗାଧେଇକି ରେଡ଼ି ସେ। ଆଜି ସେଜଲ ଚୁଟି ପକେଇଛି, ବସିକି ଖାଉଛି। ତାପରେ ଯିବେ ସେମାନେ 2 ଜଣ ଟିକେ ଯିବେ, ଯାଇକି ଆସିବେ। ମୋର ରୋଷେଇ ସରିଯାଇଥିବ ତା ଭିତରେ। ଏଇ ଡଙ୍ଗଲ କିଲେ ଆଜି ଅଲଗା ଅଲଗା ଟାଇପ୍ର ଦେଖାଯାଉଛି ଝିଅ, ନାଇଁ? ପୋଙ୍ଗଲ କେବେ କହିଲ? କାଲି ନା? ଟିକେ କହନ୍ତି ଗୋଟେ ଦିନ ସବୁ ପଡ଼େ ପୁରା, ମକର ସଂକ୍ରାନ୍ତି, ଲୋରି, ପୋଙ୍ଗଲ।
କାଲି ଥିଲା।
ଓ, କାଲି ଥିଲା କି?
ଲୋରି ଗୋଟେ ଦିନ ଆଗରୁ ରାତିରେ ଯୋଉ
ଯୋଉ ଜଳାନ୍ତି।
ପକାନ୍ତି।
ହଁ, କିନ୍ତୁ ହଉଛି ସେ। ଆଉ କାଲିଠୁ ପୋଙ୍ଗଲ ଷ୍ଟାର୍ଟ, 3 ଦିନ।
କାଲି ଫାଷ୍ଟ ପୋଙ୍ଗଲ, ତାପରେ ଆଉ 2 ଦିନ ବି ଅଛି।
ହଉ ଚାଲ, ଆଜି କୁଆଡ଼େ ଯିବା ବୁଲିବାକୁ? ଆଜି କୁଆଡ଼େ ଯିବାନି, ପାଖାପାଖି ଯିବୁ। ସେଜଲ ଦେହ ଭଲ ନାହିଁ।
ମନ୍ଦିର ଯିବ।
ମନ୍ଦିର ଟିକେ ଯିବୁ। କାଲି ଦେଖିବା କୁଆଡ଼େ ଗୋଟେ ଯିବା। ଏବେ 4 ଦିନ ଛୁଟି 2 ଜଣ ଯାକର। ତମର ବି ନା ସୋମବାର ମଙ୍ଗଳବାର?
ହଁ।
ହଁ, ଆର ବି ଛୁଟି, ଆର ତ ଛୁଟି ସେମିତି। ତ ଚାଲନ୍ତୁ, ରୋଷେଇ କରିଦେବା, ପରେ ଖାଇବା। ଭୋକ କଲାଣି, ଭୋକ କଲାଣି। ଏଠି ମୋର ଖେଚେଡ଼ି ହେଇଗଲା, ଟମାଟୋ ଖଟା ଅଛି, ତାକୁ ଟିକେ ଗରମ କରିଦେବି। ଏଠି ଲେମ୍ବୁ, ଲଙ୍କା ଆଉ କାକୁଡ଼ି ଖାଇବୁ। ଭାବୁଥିଲି ଭଜା କରିବି ବୋଲି। ସନତକୁ ନା ଏମିତି ଖେଚୁଡ଼ି ଭଲ ଲାଗେ, ମେଞ୍ଚେ ମାନେ ବହୁତ ସାରା ଘିଅ ଦେଇକି, ହେଙ୍ଗୁ ଦେଇକି କଲେ ସେ ଖାଲି ମାନେ ଟିକେ ପତଲା କରିବ, ବେଶୀ ନାହିଁ, ପତଲା କଲେ ସେ ଖାଲି ହିଁ ମାନେ ଖାଇଦେବେ। ଆଉ ପାମ୍ପଡ଼ ଛାଣିବି। ତ ସେଜଲ ତ ଖାଇବନି ଭଜା, ମାନେ ଅଏଲି ଜିନିଷ, ତ ସନତ ଖାଇବେନି। ମୁଁ ମୋ ପାଇଁ ଆଉ କଲିନି ଭଜା।
ଏଠି ରାତି ପାଇଁ ବି କରିଦେଲି ପରଟା ଆମ ପାଇଁ, ଆଉ ସେଜଲ ପାଇଁ ରୁଟି 2ଟା କରିଦେଲି, କାରଣ ସିଏ ତ ପରଟା ଖାଇବନି। ଯଦି 4ଟା ବେଳେ ଏମାନଙ୍କ ଠିକ୍ ଠିକଣା ନାହିଁ ସନତଙ୍କର, କେତେବେଳେ ମାନେ ହଠାତ୍ କିନା କହିବେ ଚାଲ ଯିବା, ତ ମୁଁ ରୁଟି ଆଉ କ'ଣ ନଥିବି। ସେଜଲ ତ ଖାଇବନି ବାହାରେ ଜିନିଷ, ଆଉ ସିଏ ତ ଖାଇବନି, ଆମେ ଆଉ କ'ଣ ଖାଇବୁ? ସେଥିପାଇଁ ଘରେ ଖାଇବୁ। ଆଜି ଫେର ସଂକ୍ରାନ୍ତି, କ'ଣ ବାହାରେ ଖାଇବୁ? ସେଥିପାଇଁ ମୁଁ ମାନେ କରିଦେଲି। ସନତ ସେଜଲ ଯାଇଛନ୍ତି ସୋସାଇଟି, କିଛି କାମ ଅଛି ସୋସାଇଟିରେ। ମାନେ ସନତ ଯାଇଛନ୍ତି, କିଛି କାମ ଅଛି, ସେଜଲକୁ ନେଇକି ପଳେଇଲେ। ତ ସେମାନେ ଏବେ ତ ହେଇଛି 12ଟା, ସେମାନେ ଆସିଲା ପରେ ମୁଁ ପାମ୍ପଡ଼ ଛାଣିବି, ପାମ୍ପଡ଼ ଆଣି ଖାଇବୁ। ତ ମୋର ତ ସବୁ କାମ ସରିଗଲା। ଯଦି 4ଟା 5ଟା ବେଳକୁ କୁଆଡ଼େ ଯିବାର ଅଛି ମାନେ ହବ ତାହେଲେ ଯିବୁ, ନହେଲେ ସେଜଲକୁ ନେଇକି ଟିକେ ପାର୍କ ଯିବୁ, ସେ ଟିକେ ଖେଳିବ।
ପାମ୍ପଡ଼ରେ ପକାନ୍ତିନି ବେବି।
ଆମର ଆଜି ଲଞ୍ଚ ସିମ୍ପଲ୍ ସିମ୍ପଲ୍।
ସିମ୍ପଲ୍ ବଢ଼ିଆ କିନ୍ତୁ।
ହୁଁ, ବହୁତ ଟେଷ୍ଟି ଲାଗୁଛି, ମାନେ ଘିଅଟା ପଡ଼ିଯାଇଛି ନା, ମସ୍ତ।
ଗରମ ଗରମ ଖାଇତେ ଭଲ ଲାଗୁଛି।
ହଁ, ଘିଅ ଆଉ ଇଏ ପଡ଼ିଛି।
ଥଣ୍ଡା ହେଲେ ଭଲ ଲାଗିବ।
କ'ଣ ସେଟା ପଡ଼ିଛି? ହେଙ୍ଗୁ ବାସ୍ନା ହେଉଛି।
ହୁଁ।
ଖାଇଦେବା, ତାକୁ ଖୁଆଇଦେବି ଝିଅକୁ।
ଘିଅ ବାସ୍ନା ହଉଛି।
ହୁଁ, ଘିଅ ତ ପଡ଼ିଛି ନା। ପାମ୍ପଡ଼ ବହୁତ ଦିନ ପରେ ଖିଆ ହବ। ଏଇଠି ବଢ଼ିଆ ଆସୁଛି ମୋ ଲାଇଟ୍କୁ ଏମିତି।
Mommy, look, mommy, look, mommy, look.
ହଁ, ଏଇଟା କଣ ଲଗା ହେଇଛି?
ଇନଷ୍ଟାମାର୍ଟ ସ୍ୱିଗିର ସାଙ୍ଗେ ସାଙ୍ଗେ ଆସିଯିବ।
ଏବେ ଆମେ ଚାଲିଲୁ ମନ୍ଦିର ଟିକେ ଯିବୁ, ସେଜଲ ହେଲମେଟ ନେଇକି ଆସିବୁ। ଆଜି ସଂକ୍ରାନ୍ତିଟା ତ ଟିକେ ମନ୍ଦିର ବୁଲିକି ଆସିବୁ। ଆମର ଗଣେଶ ମନ୍ଦିର ଟିକେ ପୂଜା ହଉଛି, ସେଇଠି ବି ଟିକେ ଦେଖି ଦେଇକି ଆସିବୁ। ତ ଚାଲନ୍ତୁ ଯିବା। ଆଜି ଆମର ସବୁ ମକର ଚାଉଳ ମାନେ ପୂଜା କରନ୍ତି। ମୁଁ କରିନଥିଲି, ମୋତେ ତ ଆସୁନି, ମୁଁ ସେଥିପାଇଁ ଖାଲି ଫଳ ପୂଜା କରିଦେଇଥିଲି। ମାନେ ପବନଟା ଜୋରେ ହେଉଛି, କିନ୍ତୁ ଖରା ଦେଖନ୍ତୁ କେତେ ଜୋରସେ, ବହୁତ ଜୋରସେ ଖରା ହେଉଛି। ବାପରେ, ଆଉ ଦେଖି ହଉନି। ଏବେ ଖରା ଦିନ, ଏପଟକୁ କରିଦେବା। ଏବେ ଖରା ଦିନ ଆସିବ ଯେ ଆଉ ଜମାରୁ ମାନେ ବାହାରି ହେବନି ଏଇ ଟାଇମ୍ରେ। ଏବେ 4:30 ହେଇଛି, ଆମେ ବାହାରିଲୁ ଯିବା ପାଇଁ। ବାହାରିଲୁ, ଟୁ ହ୍ୱିଲରରେ ଯିବୁ। ପବନଟା ହେଉଛି ଜୋରସରେ, କିନ୍ତୁ ଖରା ଦିନ ଆଉ ଏଇ ଟାଇମ୍ରେ ବାହାରି ହେବନି। 6ଟା ହେଲେ ଯାଇକି ବାହାରିବ, ନହେଲେ କାରରେ। ଆଜି ବହୁତ ଖରା ହେଉଛି, ଆଖି ଚାହିଁ ହଉନି। ଏଠି ସେଜଲ ବାହାରିଛି। କେମିତି ଦେଖି ଦେଖି। ଓହୋ, ଏଇଟା ଆମର ଲାଗିଛି ମାଇ ଗେଟ୍ ଆପ୍।
ପାର୍କ।
ପାର୍କ ପ୍ଲସ୍। ସେ ମାଇ ଗେଟ୍ କୁହାଗଲା?
ମାଇ ଗେଟ୍ଟା ତ ଆମ ସୋସାଇଟି।
ସୋସାଇଟିର। ଆଉ ଏଇଟା କ'ଣଟା ଯେ?
ଏଇଟାରେ ସେ RFID ଟା ଏଇଟା।
ମାନେ ଯୋଉଠି ଆମ
ଏଇଟା ଦେଖେଇକି ସେଇଟା ଗେଟ୍ଟା ଖୋଲିଯିବ ଅଟୋ।
ଆମ ଗେଟ୍ ତ, ଆମ ସୋସାଇଟି ଗେଟ୍ ଖୋଲିବ ତ?
ଆଉ କୋଉଟା?
ହଁ, ସେଇଆ ତ କହୁଛି।
ଆଉ ମେସେଜ ଆସିବ କିଏ ଗଲେ ଆସିଲେ କେତେବେଳେ।
ହଁ, ବହୁତ ସିକ୍ୟୁରିଟି ଭଲ, ମାନେ ସିକ୍ୟୁରିଟି ପାଇଁ ନାଇଁ।
ହଁ, ଗାଡ଼ି କେତେଟା ଆସୁଛି ଯାଉଛି ସବୁ ରେକର୍ଡରେ ରହିବ। ତା ବାଦେ ବାହାର ଗାଡ଼ି ଗୁଡ଼ା ଆଲାଉ କରିବେନି।
ଭଲ।
ସବୁ।
ତାହେଲେ ସ୍ୱିଗି ଫିଗି ସବୁ ବାହାରେ ରଖିବି ଏଥର, ଯୋଉ ଭିତରକୁ ପଳେଇ ଆସୁଥିଲେ।
ଏଟା ବାଧ୍ୟ ବାହାର।
ହଁ, ଭଲ ହେଲା।
ସାଇଡରୁ ଆସିଲେ ସିକ୍ୟୁରିଟି ମନା କରିବେ।
ହୁଁ, ସେଇଟା ଗୋଟେ ବଡ଼ ଇଏଟା ଲଗେଇବା କଥା।
ଲଗେଇଦେବେ, ଏଇଟା କଲା ପରେ ସବୁ ଲଗେଇଦେବେ। ଗୋଟେ କରିକି ହବ କାମ କେତେ।
ଏଇଟା ଦେଖନ୍ତୁ, କେତେ ସବୁ ଲଗେଇଛନ୍ତି ଧାନ ଗଛ। ଏପଟେ ଦି ସାଇଡ଼୍ ପୁରା ଜଙ୍ଗଲ ଟାଇପ୍ର, ବଢ଼ିଆ। ମାନେ ସେପଟେ ଟୁ ହ୍ୱିଲରରେ ଗଲେ ମାନେ ସେତିକି ମାନେ ହାଫ୍ କିଲୋମିଟର ପୁରା ଥଣ୍ଡା ଥଣ୍ଡା ଲାଗିବ। ଏଇଟା ଆମ ଘରଠୁ 2 କିଲୋମିଟର ଖଣ୍ଡେ ହେବ। ତ ଭଲ ଲାଗେ ସେ ଏରିଆଟା କ୍ରସ୍ କରିବା ପାଇଁ। ସେଇଠି ବହୁତ ଥଣ୍ଡା ଲାଗେ ଟୁ ହ୍ୱିଲରରେ ଗଲେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୁରା ବଡ଼ ଫିଲ୍ଡଟେ ଅଛି ଏଇଠି ପାହାଡ଼ ତଳେ। ତ ପିଲାମାନେ ସବୁ ଖେଳନ୍ତି। 4ଟା ହେଲେ ମାନେ ସବୁ ଖେଳନ୍ତି। ତ ବଢ଼ିଆ ଲାଗେ ଦେଖିଲେ, ମାନେ ମନେ ପଡ଼ିଯାଏ ଏବେ ଗାଁ କଥା। ଗାଁରେ ଯେମିତି ପିଲାମାନେ ପାହାଡ଼ ତଳେ ସବୁ ଖେଳନ୍ତି, ତାକୁ ଦେଖିଲେ ପୁରା ମନେ ପଡ଼ିଯାଏ। ଏଠି ଦେଖନ୍ତୁ, ପୋଙ୍ଗଲ ପାଇଁ ସବୁ ପ୍ରାୟ ମାନେ ଦୋକାନ ସବୁ ବନ୍ଦ ହେଇଯାଇଛି।
ଏମାନଙ୍କର ମାନେ ବଡ଼ ପର୍ବ, 4 ଦିନ ପୁରା ସେଲିବ୍ରେସନ୍ କରନ୍ତି। ଏଇଠି ଦେଖନ୍ତୁ, ଆଖୁ ଗଛ ଯାକ ଯେଉଁ ଅଛି, ସେମାନେ ଘର ବାହାରେ କିମ୍ବା ମନ୍ଦିର ବାହାରେ ସବୁ ଲଗାନ୍ତି ଦୁଇଟା, ଏପଟେ ଗୋଟେ ସେପଟେ ଗୋଟେ। ଆମର ଯେମିତି କଦଳୀ ଗଛ ଲଗାନ୍ତି, ତାଙ୍କର ସେମିତି ପୋଙ୍ଗଲରେ ଆଖୁ ମାନେ ଲଗାନ୍ତି। ତ ପୁରା ମାର୍କେଟ ସାରା ସବୁ ଦୋକାନ ମାନଙ୍କରେ ବିକ୍ରି ହେଉଥିଲା ସେଇ ଆଖୁ ଗଛ ଯାକ। ଛୋଟ ଛୋଟ ନାହିଁ, ପୁରା ବଡ଼ ବଡ଼ ଆଖୁ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ କେତେ ପୁରା ଗଦା ହେଇଛି। ସେମାନେ ହଳଦୀ ପତ୍ର ବି ପୂଜା କରନ୍ତି। ତ ହଳଦୀ ଲାଗିଥିବ ତା ସେ ପତ୍ରକୁ ପୁରା ଗଛ ସହିତ ସେମାନେ ପୂଜା କରନ୍ତି। ମୁଁ ଜାଣିନଥିଲି। ମୁଁ ଭାବୁଥିଲି ଏପଟେ ହଳଦୀ ପତ୍ର ମିଳେନି ବୋଲି। ଆମର ପ୍ରଥମାଷ୍ଟମୀରେ ଦରକାର ହୁଏ, କିନ୍ତୁ ସେଇ ଟାଇମ୍ରେ ହଳଦୀ ପତ୍ର ମିଳେନି, ଏଇ ପୋଙ୍ଗଲ ଟାଇମ୍ରେ ହିଁ ମିଳେ। ମୁଁ ଫାର୍ଷ୍ଟ ଟାଇମ୍ ଏଥର ଦେଖିଲି ଯେ ହଳଦୀ ପତ୍ର ମିଳୁଥିଲା, ପୁରା ଗଛ ସହିତ ସେମାନେ ପୂଜା କରନ୍ତି। ତ ସେଜଲ ନୂଆ ହେଲମେଟ୍ ଆସିଛି, ତ ଆମେ ନେବାକୁ ଆସିଛୁ। ପୁରା ଠିକ୍ ହେଉଛି।
ଠିକ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ଭେଗାର ନା ଭେଗାରଟି। ୱାଓ। ପିଗ୍। ଆମେ ଏବେ ଆସିଛୁ ମନ୍ଦିର, ପାଖ ମନ୍ଦିର, ଆମ ଘର ପାଖରେ। ପୋଙ୍ଗଲ ପାଇଁ ସବୁ ଆଜିଠୁ ପକେଇ ଦେଲାଣି ଚିତା।
ଏଇଟା ହେଲା 1200 ସ୍କୋୟାର ଫିଟ୍। ସେ ଯେମିତି କହିଲେ କେତେ ବଡ଼ ହବ?
ସେ ଏଇଟା ହଁ, ଏଇଟା ସେ ମନ୍ଦିର, ଆମେ ଆସିଛୁ, ଟିକେ ଦର୍ଶନ କରିକି ଯିବୁ।
1000 ସ୍କୋୟାର ଫିଟ୍ ହବ। 1000 କି 1100 ହବ।
ଆଉ ଆଜି ସଂକ୍ରାନ୍ତି, କାଲି ପୋଙ୍ଗଲ ଅଛି। ଖୋଲିନି? ହଁ, ଖୋଲିଲାଣି। ଆଜି କ'ଣ ଜଲ୍ଦି ଖୋଲି ଦେଇଛି।
5:30 ହେଲା।
ଏଠି ବି ଏମିତି ଲଗାନ୍ତି ତାଙ୍କର ଏଇ ଯୋଉ ଆଖୁ ଗଛ ଯାକ ସମସ୍ତେ ଗେଟ୍ରେ, ଦୁଆର ମୁହଁରେ। ଏଇଠି ବଢ଼ିଆ ଚିତା ସମସ୍ତଙ୍କ ଘର ଆଗରେ ଆଉ ମନ୍ଦିର ସବୁ ଚିତା ପକେଇ ଦେଇଛନ୍ତି। କେଡ଼େ ବଡ଼ ବରଗଛ ଅଛି, କୋଳି ଯାକ ପାଚି ଯାଇଛି।
ବରକୋଳି ନୁହେଁ କିନ୍ତୁ।
ଆଉ ନାଇଁ, ବରଗଛର କୋଳିଟା।
ବରକୋଳି। ମଞ୍ଜି।
କ'ଣ ହେଲା? ତୁ କ'ଣ କହୁଛୁ?
ଫଳ।
ତୁ କହିଦେ।
ବରଗଛ।
ଫ୍ଲାୱାର ସେଠି ଅଛି, ଅଳିଆ ଫ୍ଲାୱାର। ଏ ମନ୍ଦିରଟା ଆସିଲେ ବଢ଼ିଆ ଲାଗେ। ଏଠି ଗୋଟେ ଓସ୍ତ ଗଛ, ଏଠି ବି ଗୋଟେ ବର ଗଛ, ଚାରିଆଡ଼େ ଖାଲି ଗଛ।
ପଣସ।
ଏଇଟା ପୁରା ଗାଁ ମନ୍ଦିର ଭଳିଆ ଲାଗେ।
ଅଁଳା, ପଣସ।
ସବୁ ଲଗେଇ ଦେଇଛନ୍ତି, ପଣସ ଗଛ, ଅଁଳା।
ଏପଟେ ବେଲ।
ବେଲ ଆଉ ନିମ ଗଛ ତ ଏଠି ପ୍ରବଳ, ଆମ୍ବ ଗଛ ସେଠି। ଜେଜେ କରିଆ, ଜେଜେ କରିଆ, ଜେଜେ କରିଆ। ଏଠି ଗଣେଶ ଅଛନ୍ତି, ସେଠି ଶିବ, ପାର୍ବତୀ, ନବଗ୍ରହ। ସେ ବୁଲୁଛି। ଏ ଦେଖନ୍ତୁ, କୁକୁରଟା କେମିତି ତା ମା ଉପରେ ଶୋଇଛି। ଏ କହୁଛି ଏଇଟା ମୁଁ ଆଉ ମମି। ବଢ଼ିଆ ଶୋଇଛି ଆରାମରେ, ଶୀତ ହଉଛି। Sky is pink. Done. ସେଜଲକୁ ନେଇକି ପାର୍କ ଆସିଛୁ।
ଏଇଟା ଖେଳୁଥା।
ଯେ ସେ ଏବେ ଘଣ୍ଟାଟେ ପର୍ଯ୍ୟନ୍ତ ଖେଳିବ, ଆଉ ଉଠିବନି ଏଠୁ। ପିଲା ସବୁ ଫୁଟବଲ ଖେଳୁଛନ୍ତି। ଶୀତ ଦିନ ବଢ଼ିଆ ଲାଗେ ଖେଳିବାକୁ। ଏଇ ପାର୍କଟା ବି ଭଲ ହେଇଛି। ସେ ସୋସାଇଟିର ଏ ପାର୍କଟା ଅଲଗା ସୋସାଇଟିର।
ଏଇଟା ସ୍ପିଡ଼ ଚଲାଉଛି କି ପଡ଼ିବ। ଅନ୍ଧାର ହେଲାଣି ଟିକେ ଟିକେ। ଏଠି ଆମ ଗଣେଶ ମନ୍ଦିର ପାଖରେ ପୂଜା ହେଉଛି ଆଉ କ'ଣ ପ୍ରସାଦ ମିଳୁଛି, ଯାଉଛି ଖାଇବୁ ଟିକେ। ମନ୍ଦିରକୁ ନମସ୍କାର କରିକି ମୁଣ୍ଡିଆ ମାରିକି।
ଯା, ବସି ଯା ସେଠି।
ଆମର ସେଠି ଯେଉଁ ପୂଜା ହେଉଥିଲା, ସେଠି ଦେଇଛନ୍ତି ପୋଙ୍ଗଲ ଆଉ କ୍ଷୀରି। ଏଇଟା ହେଲା ସାମ୍ବର ପୋଙ୍ଗଲ। ତ ନେଇକି ଆସିଛୁ, ଖାଇଦେବୁ। ଯଦି ଭୋକ କଲା ତାହେଲେ ଖାଇବୁ, ପରଟା ଅଛି, ନହେଲେ ନାହିଁ।
My, Papa.
Sejal ନୂଆ ହେଲମେଟ୍।
କାଲି ଦ୍ୱିପହର ହେଇଗଲା।
କାହିଁକି?
ଆଉ ପରଟା ଖାଇଥିଲା, ଏଇଟା ଦ୍ୱିପହର ଖାଇଥିଲା।
Hey, this is Papa.
ଦ୍ୱିପହର ରୋଷେଇ ସରିଲା।
This is mine.
ଚାଲ ଖାଇଦେବା, ଭୋକ କଲାଣି।
ଏବେ ସେ
ତ ଆମର ଖାଇବା ସବୁ ସରିଲା। ହଁ, ଖାଇବା ମାନେ ସେ ଯୋଉ ଭୋଗ ଆଣିଦେଇଥିଲୁ, ସାମ୍ବର ପୋଙ୍ଗଲ ଆଣିଦେଇଥିଲୁ, ସାମ୍ବର ପୋଙ୍ଗଲ ଆଉ କ୍ଷୀରି ଦେଇଥିଲେ ଭୋଗରେ, ତ ତାକୁ ଖାଇଦେଲୁ। ସନତା କିଛି ଖାଇଲେନି। ମୁଁ ଚା ବନେଇଲି, ତ ଚା ଟିକେ ପିଇଲେ ସିଏ। ମୁଁ ଚା ଟିକେ ଆଉ ଗୋଟେ ପରଟା ଖାଇଦେଲି। ମୋର ଇଚ୍ଛା ଥିଲା ଆଜି ଚା ପରଟା ଖାଇବାକୁ ରାତିରେ, ତ ପେଟ ତ ଫୁଲ୍ ଥିଲା, ଗୋଟେ ଖାଇଦେଲି ଇଚ୍ଛା ଥିଲା ବୋଲି। ଆଉ ସେଜଲ ଖାଇଲା କ୍ଷୀର ଆଉ ରୁଟି। ତ ଖାଇବା ତ ସରିଲାନି, ସେମାନେ ଦିନ ରୁମ୍କୁ ବି ପଳେଇଲେଣି। ମୁଁ ଆହୁରି ଯାଉଛି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଯିବି। ଶୋଇବୁନି ତ। କାଲି ଦୃଶ୍ୟମ 2 ଦେଖିଥିଲୁ, ଅଧା ଦେଖିଥିଲୁ, ଆଜି ଯାଉଛୁ ଅଧା ଦେଖିଦେବୁ। ଏବେ ମଙ୍ଗଳବାର ଯାଏଁ ତ ଛୁଟି ଅଛି, ତ ଆରାମସେ ଉଠିବୁ। ତ ଚାଲନ୍ତୁ, ମୁଁ ଆଉ ଭିଡ଼ିଓଟାକୁ ଆଉ ଲମ୍ବା କରିବିନି। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ ଭିଡ଼ିଓକୁ ଲମ୍ବା କରିବିନି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.